ଆଜି ଟିକେ ଶୀଘ୍ର ଉଠିଯାଇଛି, 3:30 ହେଇଛି। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ପ୍ରଥମେ ବାଲୁଙ୍ଗା ପାରିଦେବା। ଆଉ ବାଲୁଙ୍ଗା ପାରିବା ପାଇଁ ଟିକେ ଟାଇମ୍ ଲାଗୁଥିଲା, ସେଥିପାଇଁ ମୁଁ ଶୀଘ୍ର ତ ଉଠି ପାରୁନଥିଲି, ଡେରି ହେଇଯାଉଥିଲା, ଆଳତି ହେଇଯିବ ବୋଲି ପଳାଉଥିଲି ଆଉ ସକାଳେ ବାଲୁଙ୍ଗା ପାରୁଥିଲି। ଆଜି ଦେଖନ୍ତୁ, 3:30ରୁ ମୁଁ ବାଲୁଙ୍ଗା ଟିକେ ପାରିଦିଏ। ପାରିକି ପୂଜା ସାରିଲା ପରେ ବାଲୁଙ୍ଗାକୁ ତାପରେ ମନ୍ଦିର ଯିବା। 5:30ରେ ଲକ୍ଷ୍ମୀ ମନ୍ଦିରରେ ଆଳତି ହେଉଛି, ଆଳତି ଦେଖିବା। ଆଉ ଏବେ ଦେଖନ୍ତୁ, ମୋର ବାଲୁଙ୍ଗା ପୁରା ସରିଗଲା। ମୁଁ ଏବେ ଫୁଲ ଆଉ ଦୁବ ଦେଇ ପୂଜା କରିଦେବି ବାଲୁଙ୍ଗାକୁ, ତାପରେ ଆମେ ଯିବା ମନ୍ଦିର।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ ଆଉ ବଡ଼ ଓଷା। ଆଉ ବଡ଼ ଓଷା ଆମ ଗାଁରେ କିପରି ପାଳନ ହୁଏ, ତା ସହିତ ପଞ୍ଚୁକର ଆଜି ଚତୁର୍ଥ ଦିନ ଯେହେତୁ ଆଜି ମନ୍ଦିର ଯିବା, ମୁର୍ଜ ପକାଇବା। ଆପଣମାନଙ୍କୁ ମୁର୍ଜ ଆଉ ପଞ୍ଚୁକର ଚତୁର୍ଥ ଦିନର ମୁର୍ଜ, ତା ସହିତ ବଡ଼ ଓଷା କିପରି ପାଳନ କଲୁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ମୁଁ ସବୁ ମନ୍ଦିରରେ ଆଳତି ସାରି ଆସିଗଲି। ଆସିଲା ବେଳକୁ ଗୁରୁମା ତାଙ୍କର ଫୁଲ ସବୁ କାଟି ଦେଇଛନ୍ତି ଖଡ଼ିରେ ମୁର୍ଜ ପକାଇବା ପାଇଁ। ଆଉ ତାପରେ ଯେହେତୁ ବଡ଼ ଓଷା ଅଛି ଆଜି, ମୁଁ ପିକୁନୁ କହିଲି ଟିକେ ଶିବ ମୂର୍ତ୍ତି ଅଙ୍କନ କରିଦେ। ସେ ଦେଖନ୍ତୁ, ଖଡ଼ିରେ କେତେ ସୁନ୍ଦର ଶିବ ମୂର୍ତ୍ତି ଅଙ୍କନ କରିଦେଇଛି। ପୁରା ଅର୍ଦ୍ଧଚନ୍ଦ୍ର ଭିତରେ ଶିବ ଶୟନ ଅବସ୍ଥାରେ ଅଛନ୍ତି। ମୁର୍ଜ ପକାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମର ମୁର୍ଜ ପକା ସରିଗଲା ଆଉ ନନା ଏବେ ଆସିବେ। କାର୍ତ୍ତିକ ମହାତ୍ମା ବୋଲି ସାରିଲା ପରେ ଆମର ଚଉରା ପୂଜା ସରିଯିବ, ତାପରେ ବଡ଼ ଓଷା ଦାଣ୍ଡରେ ହେବ।
ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର, ବ୍ରହ୍ମ ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବ୍ରହ୍ମମୁନି, ଏଣୁ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ, ଏଣୁ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତ ଜନ ହିତେ ଗୁଣ ବିସ୍ତାର ବହୁ ମତେ ସଂସାରେ ହୋଇଛି ପ୍ରକାଶ।
ଏବେ ଆମର ଧବଳେଶ୍ୱର ପୂଜା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଧବଳେଶ୍ୱରଙ୍କ ନାଁରେ ଏମିତି ଦାଣ୍ଡରେ ଗୋଟେ କଦଳୀ ପତ୍ର, ଅଗିପତ୍ର ଥୁଆ ହୁଏ। ତା ଦେହରେ ଗୁଆକୁ ଶିବଲିଙ୍ଗ ସଦୃଶ ରଖାଯାଏ। ତାପରେ ବେଲପତ୍ର ଆଉ ଫୁଲ, କ୍ଷୀର ସବୁ ଧୂପ ଦୀପ ଦେଇ ତାକୁ ପୂଜା କରାଯାଏ। ଆପଣଙ୍କ ଏରିଆରେ କେମିତି ପୁରା ପୂଜା ହୁଏ ଧବଳେଶ୍ୱରଙ୍କ ପୂଜା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମେ ବଡ଼ ଓଷା ଏମିତି ପାଳନ କରୁ।
ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ।
ଗଉଡ଼ ଆସୁନି ଯେ ସେ ଗୋଟେ ପୁତ୍ର ପଠେଇ
ତାର ବା ଛୁତିକା ନା କଣ?
ଛୁତିକ।
ତାର କଣ ନା ଭାଇଆ କାରଣ ବଡ଼ କୁଟୁମ୍ବ ନା ଏଟା, 8-10 ଘର ହେଲେଣି। ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ପୁଷ୍ଟିବର୍ଦ୍ଧନଂ।
ସୀତାଫଳ ନା ରାମ ଫଳ?
ସୀତାଫଳ।
ହଁ, ଏ ରାମ କି ସୀତା କି ଲକ୍ଷ୍ମଣ କିଏ ଜାଣିନାହାନ୍ତି। ହଁ।
ବାଛିକି ଆଣିଛନ୍ତି।
ଏଟା ଫରେନ୍ ଫଳ ଗୋଟେ ନା, ଏଟା ଫରେନ୍।
ଦେଖାଯାଉଛି।
ଏଟା ଗୋଟେ କ'ଣ କହୁଛନ୍ତି, କ'ଣ କହିଲା ସେଦିନ ମନେ।
ସୀତାଫଳ।
ନହେଲେ ତା ଇତି କଣ ତାର କି କଣ?
ଏଟା ହଉଛି ଡ୍ରାଗନ ଫ୍ରୁଟ।
ନା, ଡ୍ରାଗନ ଫ୍ରୁଟ। ଆଜି ହୁଳୁହୁଳି ବାଲା ନାହାନ୍ତି, ଜୋର ହୁଳୁହୁଳି ପକାନ୍ତି। ଗୁରୁମା ବଢ଼ିଆ ହୁଳୁହୁଳି ପକାନ୍ତି ନା।
ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଦୀପ ବନ୍ଦେଇ ଦିଅ, ଦୀପଟା ବନ୍ଦେଇବ କି? ଚନ୍ଦନ ପଡ଼ିବ ନା, ଧରିବ କି? ଜଣେ ଜଣେ ବନ୍ଦେଇବ। ସେ ଛୋଟିଆ ଗୋଟିକା ଦୀପ ଦିଅ। ଚନ୍ଦ୍ରମା ମନସୋ ପୁଷ୍ପାଞ୍ଜଳି ଧର ସବୁ ଆଣି ସବୁ ବାଣ୍ଟି ଦେନି ଫୁଲ ସଙ୍ଗେ। ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତସଂ ରତ୍ନାକରବଜଲାଙ୍ଗଂ ପରଶୁମୃଗବରାଂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ତୁତମରଗଣୈ ବ୍ୟାଘ୍ରାଂ କୃତିବସାନଂ ବିଶ୍ୱାନ୍ଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ।
ଏବେ ଦେଖନ୍ତୁ, ନନା ପୁଷ୍ପାଞ୍ଜଳି ମନ୍ତ୍ର ପଢ଼ୁଛନ୍ତି। ଆମେ ଧବଳେଶ୍ୱରଙ୍କ ନାଁରେ ପୁଷ୍ପାଞ୍ଜଳି ଦେବୁ। ଆଉ ଏ ପୂଜା ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆମର ପୂଜା ଆଜି ସମାପ୍ତ ହେବ, ବଡ଼ ଓଷାର ପୂଜା। ଆପଣମାନଙ୍କୁ କିପରି ଲାଗିଲା ଆଉ ଆଜିର ପଞ୍ଚୁକର 4 ଦିନ ମୁର୍ଜ ପକା ଆଉ ଠାକୁର ମନ୍ଦିରର ଆଳତି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର। ଓମ୍ ନମଃ ଶିବାୟ।